ରାଧେ ଶ୍ୟାମ, ଜୟ ଜଗନ୍ନାଥ। ଆଜି ଥିଲା ବାପ ଘରେ ମୋର ଶେଷ ଦିନ। ସତରେ ଘରଟା ଯେମିତି ପୁରା ଖାଲି ଖାଲି, ଫାଙ୍କା ଫାଙ୍କା, ସୁନସାନ ଲାଗୁଛି। ଆଉ ମୋ ପୁଅର ଖାଇବା ପିଇବା ଦାୟିତ୍ୱ, ଏମିତିକି ଶୋଇବା, ତାକୁ ଡ୍ରେସ୍ ପିନ୍ଧେଇବା, ଗାଧେଇବା ଦାୟିତ୍ୱ ସବୁ ମୁଁ ମଝିଆ ଭଉଣୀ କରେ।
କାଳେ ସେ ସବୁ ଜିନିଷ ଭାବିକି ମୁଁ ମନ ଖରାପ କରିବି।
ମୋ ସାନ ଭଉଣୀ ଆଜି ପ୍ରଥମ ଥର ମୋ ପୁଅକୁ ଖୁଆଇଛି। ତ ସମସ୍ତେ ମିଶିକି ଆମେ ଚାଲିଲୁ ଗୁପଚୁପ ଖାଇବା ପାଇଁ। କ'ଣ ପାଇଁ ନା ଆଉ କେତେଟା ମୁହୂର୍ତ୍ତ ପରେ ମୁଁ ମାନେ ବାପ ଘରୁ ପଳେଇବି ଶାଶୁ ଘରକୁ। ତ ଆମେ ସମସ୍ତେ ପ୍ରଥମେ ଚାଲିଲୁ ଗୁପଚୁପ ଖାଇବା ପାଇଁ। ପେଟେ ପୁରା ମନ ଭରିକି ଆଜି ମୁଁ ଗୁପଚୁପ ସମସ୍ତେ ଘରୁ ଅଧା ଅଧି କୁଣିଆ ପଳେଇଥିଲେ, ଆଜି କେତେ ଜଣ ଅଛନ୍ତି ସେମାନେ ପଳେଇ, ଆଉ ମୁଁ ବି ପଳେଇବି।
ଖାଇକି ଆସିଛି।
ତ ଫାଇନାଲି ସନ୍ଧ୍ୟା ହେଇଗଲା, ମୁଁ ଏବେ ବାହାରି ପଡ଼ିଲି ଶାଶୁ ଘର। ଆସିଲା ବେଳକୁ ଯେତିକି ଓଠରେ ହସ ନେଇକି ଆସିଥିଲି, ତ ଗଲା ବେଳକୁ ତାଠୁ କେଇ ଗୁଣା ଲୁହ ଆଖିରେ ନେଇକି। ସତ କଥା କହିବାକୁ ଗଲେ ମୋତେ ବିଲକୁଲ ବି ଇଚ୍ଛା ନଥିଲା ଯିବା। କ'ଣ ବା କରିବା, ଆମେ ହେଲୁ ବାପ ଘରର 2 ଦିନର କୁଣିଆ। ନିଜ ଜନ୍ମ କଲା ବାପା ମାଆଙ୍କ ପାଖରେ ଆମର କୌଣସି ପ୍ରକାର ଅଧିକାର ନାହିଁ।
କୁଣିଆ ହେଇକି ଆସୁ ଆଉ ଛୁଟି ସରିଲା ପରେ କୁଣିଆ ହେଇକି ପୁଣି ଫେରିଯାଉ।
ତ ଫାଇନାଲି ଇଚ୍ଛା ନଥାଇକି ବାପ ଘରୁ ଆଜି ବିଦାୟ ନେବାକୁ ପଡ଼ିଲା। ତାପରେ ରାତିରେ ଆସିକି ଆମେ ପହଞ୍ଚିଗଲେ ଶାଶୁଘରେ। ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍।